ଜୟ ଜଗନ୍ନାଥ। ଆଜି ହେଉଛି 26 ତାରିଖ ନଭେମ୍ବର ମାସ 2024 ମସିହା। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଅଛି, ଆସନ୍ତୁ ଜାଣିନେବା। ତା ପୂର୍ବରୁ ଆପଣ ଯଦି ରାଜ୍ୟ ତଥା ଦେଶ ବିଦେଶର ପ୍ରତିଦିନ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ପ୍ରଥମ ଖବର ଦେଖିନେବା। ପ୍ରଥମ ଖବର ଅଛି, ପ୍ରଧାନମନ୍ତ୍ରୀଙ୍କ ବାର୍ଷିକ ପ୍ରାୟୋଜିତ କାର୍ଯ୍ୟକ୍ରମ ମନ୍ କି ବାତ୍ର 116ତମ ଅଧ୍ୟାୟରେ ଜନସାଧାରଣଙ୍କୁ କଲେ ସମ୍ବୋଧିତ। କହିଲେ, ଆସନ୍ତା ବର୍ଷ ସୁଦ୍ଧା ରାଜନୀତିକୁ ଆସିବେ 1 ଲକ୍ଷରୁ ଅଧିକ ଯୁବକ। ପରବର୍ତ୍ତୀ ଖବର ଅଛି, ଜାନୁଆରୀ 31 ତାରିଖ ସୁଦ୍ଧା ରତ୍ନଭଣ୍ଡାର ମରାମତି ଓ ଗଣତି ମଣତି କାର୍ଯ୍ୟ ଶେଷ ହେବ। ଦିନେ ଦୁଇ ଦିନ ମଧ୍ୟରେ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର ଅଛି, ଏଥିରେ ଓଡ଼ିଶାକୁ ମାରାଥନ ଗସ୍ତ କରିବେ ମୋଦି। ଏଥର ଓଡ଼ିଶାକୁ ମାରାଥନ ଗସ୍ତ କରିବେ ମୋଦି। 2 ମାସରେ ତିନିଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ଦିନ ଓଡ଼ିଶାରେ ରହିବା ସମ୍ଭାବନା ରହିଅଛି। ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ପରବର୍ତ୍ତୀ ଖବର ଅଛି, ଆଜିଠାରୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ସରକାର ଆଜି ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଅଧିବେଶନରେ ମୋଟ 30ଟି କାର୍ଯ୍ୟ ଦିବସ ରହିଅଛି। ପରବର୍ତ୍ତୀ ଖବର ଅଛି, ଆସନ୍ତା ଡିସେମ୍ବର 4 ତାରିଖରୁ ପୁରୀ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପୁରୀକୁ ବ୍ଲୁ ଫ୍ଲାଗ ବିଚ୍ରେ ହେବାକୁ ଥିବା ଭାରତୀୟ ନୌସେନା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏଥିସହ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିବେ। ପରବର୍ତ୍ତୀ ଖବର ଅଛି, ସୁନ୍ଦରଗଡ଼କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କହିଲେ, ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସାମିଲ ହେବ ସୁନ୍ଦରଗଡ଼ ଜିଲ୍ଲା। ଏହାଦ୍ୱାରା ସାମାଜିକ, ଆର୍ଥିକ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଦ୍ରୁତ ବିକାଶ ସମ୍ଭବ ହୋଇପାରିବ। ଏମିତି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର ଅଛି, ବସୁନ୍ଧରା ଯୋଜନାରେ ଝାରସୁଗୁଡ଼ା ଓ ଲାଖନପୁର ବ୍ଲକର ଭୂମିହୀନ ପରିବାରଙ୍କୁ ଉପମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ଦ୍ୱାରା ଘରଡିହି ଜମି ପଟ୍ଟା ହେଲା ବଣ୍ଟନ। ଝାରସୁଗୁଡ଼ା 71 ଓ ଲଖନପୁର 49 ପରିବାରକୁ ହେଲା ଘରଡିହ ଜମି ପଟ୍ଟା ବଣ୍ଟନ। ପରବର୍ତ୍ତୀ ଖବର ଅଛି, ନୂଆଦିଲ୍ଲୀରୁ ବିକାଶର ମନ୍ତ୍ର ପଢ଼ିଲେ ନରେନ୍ଦ୍ର ମୋଦି। ସବୁଠୁ ସଶକ୍ତ ସମୃଦ୍ଧ ରାଜ୍ୟ ହେବ ଓଡ଼ିଶା। ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆୟୋଜିତ 3 ଦିନିଆ ଓଡ଼ିଶା ପର୍ବ 2024ର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।